24 ବର୍ଷ କାଳ ଓଡ଼ିଶା ଇତିହାସରେ କେଉଁ ନେତା ଆରେଷ୍ଟ ହେବା ବୋଧେ ଆମେ ଦେଖିନୁ। ବର୍ତ୍ତମାନ ତ ଆମେ ଦେଖୁଛୁ, ଆପଣମାନେ ଯାହା ଘଟଣା ଘଟିଛନ୍ତି ଆପଣମାନେ ଦେଖୁଛନ୍ତି, ବରିଷ୍ଠ ନେତୃତ୍ୱମାନେ ଯାହା ନେବେ। କିନ୍ତୁ ମୁଁ ତ ଭାବୁଛି, ଗୋଟେ ସାଧାରଣ ଜନତା ଭାବେ ଭାବୁଛି, ଓଡ଼ିଶା ଇତିହାସ ରଚିଲା ଯେ ଜଣେ ନେତା କେବଳ କିଛି ନ କରିକି ସେଠି ଉପସ୍ଥିତ ନଥାଇକି ଯେଉଁ ଗୋଟେ ମାଷ୍ଟର ମାଇଣ୍ଡର ସ୍ୱର ଉତ୍ତୋଳନ କଲେ, ତା ପାଇଁ ହଁ ସାଧାରଣ ଓଡ଼ିଆଙ୍କ ପାଇଁ ଯଦି ଯାଉଛନ୍ତି, ମୁଁ ଭାବୁଛି ସେ ଆମ ପାଇଁ ବୋଧେ ହିରୋ। ଏଇଟା ଆପଣ ପୁରା ଜାଣିଛନ୍ତି କିଭଳି ସେଠି ଗୋଟେ ନାରୀଟେ ନିଷ୍ପେଷିତ ହେଉଥିଲା, ତାକୁ ଟାର୍ଗେଟଫୁଲି କେମିତି ବାହାର କରୁଥିଲେ, ତ ସେଠି ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ଓଏସ୍କୁ ହଁ ଆମେ ଜାଣୁଛୁ ବିଜେପି ଦଳର କିଛି କର୍ମୀ ଯାଇକି ଏମିତି କରିଦେଲେ, କିନ୍ତୁ ନିଶ୍ଚିତ ଭାବରେ ଏ ଦୁଃଖଦାୟକ କଥା। ତେଣୁ ଆମେ ତ ନିଶ୍ଚିତ ଭାବେ ବିଚାର ସାଙ୍ଗରେ ରହିବୁ। ଏ ଦଳର ଯେଉଁଭଳି ଯେଉଁଟା ଟ୍ରାନ୍ସପାରେନ୍ସି ବୋଧେ ସାରା ଓଡ଼ିଶା ଏଇଟା ଦେଖିଲା। ଦେଖନ୍ତୁ, ମୁଁ ତ ମୂଳରୁ କହିଦେଇଛି ବରିଷ୍ଠ ନେତୃତ୍ୱ କିଛି ଆଲୋଚନା ହିଁ କରିନାହାନ୍ତି। ଆମ ସହିତ ଆମେ ତ ବରିଷ୍ଠ ନେତୃତ୍ୱ ଯାହା ଆଲୋଚନା କରିବେ ତା ଶୀର୍ଷକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଏ ପରିପ୍ରେକ୍ଷୀରେ କହିବି, ଓଡ଼ିଶା ଇତିହାସ କଲା କିଛି ନ କରିଥିବା ଗୋଟେ ଲୋକପ୍ରିୟ ଦଳର ଲୋକପ୍ରିୟ ନେତା ଆଜି ଯଦି ଆରେଷ୍ଟ ହେବାକୁ ଯାଉଛନ୍ତି, ଓଡ଼ିଶା 24 ବର୍ଷ ଇତିହାସରେ କେଉଁ ନେତା ଆରେଷ୍ଟ ହେଇନଥିଲେ, ଏଇଟା ଦେଖିଲେ।